ତନୁ, ଆରେ ଚା ଟିକେ ପାଇଁ ମୁଁ ଅପେକ୍ଷା କରିଛି ପରା, ତମେ ଆସିକି ଏଠି ଅଛ, କ'ଣ ଭୁଲି ଯାଇଛ?
ଓହୋ, ଚାହା ପିଇବ ତ? ରୁହ ଆଣୁଛି। ଏପଟେ ମୋର ଦୁନିଆ କାମ, ମୁଁ ଖାଲି ବାଉଳି ହେଇଯାଉଛି। ହେଇ ପରା ବାପା ଆସିଲେଣି, ବୋଉ ଖାଲି ଛାନିଆ।
ତମେ ଏତେବେଳେ ଯାଇ କୁଆଡ଼େ ଯାଇଥିଲ?
ମୋ ବନ୍ଧୁମାନଙ୍କ ପାଖକୁ। ବ୍ୟକ୍ତିଗତ ଭାବରେ ଦେଖା କରି ନିମନ୍ତ୍ରଣ କରିକି ଆସିଲି।
ବାପା, ତମେ ଆଡ଼ଭୋକେଟ୍ ରୁଦ୍ରବାବୁଙ୍କ ଘରକୁ ଯାଇଥିଲ କି?
ହଁ, ସେଇଠୁ ତ ଆସୁଛି।
ବାପା, ଆଜି ମୋତେ ସେ ଇନ୍ସପେକ୍ଟର ସୁଭାଷ ଡାକିଥିଲା।
ସେ କ'ଣ କହିଥିବ ମୁଁ ଜାଣେ, ସେ କଥା ପରେ। ସୌରଭ।
ଆଜ୍ଞା।
ବାହାଘରକୁ ନ ଆସିବା ପାଇଁ ଆଉ କେତେ ଜଣଙ୍କୁ ଫୋନ କରି ମନା କଲୁ?
ମୁଁ କାହିଁକି ମନା କରିବି ବାପା? ମୋର କ'ଣ ଦରକାର? ମୋତେ କାହିଁକି ଦୋଷ ଦଉଛ? ଶୋଭନ କ'ଣ ଭାବୁଥିବ, ତା ବାହାଘରରେ ମୁଁ ମନା କରିବି ଆମ ଘରକୁ କେହି ଆସନା? ଯୋଉ କାମ ମୁଁ କରିନି, ମୋତେ କାହିଁକି ମୋ ଭାଇ ପାଖରେ ଦୋଷୀ କରାଉଛ?
ମୁଁ ମିଛରେ ତୋ ନାଁ କହୁଛି? ପ୍ରମାଣ ନେବୁ? ସ୍ୱାର୍ଥପର ମାନେ ସମ୍ପର୍କର ଅର୍ଥ କିଛି ବୁଝନ୍ତି? ତାଙ୍କ ପାଇଁ ସ୍ୱାର୍ଥ ହେଲା ବଡ଼। ନା ଭଉଣୀ, ନା ଭାଇ, ନା ବାପା, ନା ମା, କେହି ବଡ଼ ନୁହନ୍ତି।
ମୁଁ କୋଉଠି କାହାକୁ କ'ଣ ମନା କରିଛି? ମୋତେ ଟିକେ ପ୍ରମାଣ ଦେଲ। ମନା କରିବି କାହିଁକି? କି ସ୍ୱାର୍ଥ ମୋର ଏଥିରେ?
ବାପା, ଆମର ଏଥିରେ ସ୍ୱାର୍ଥ କ'ଣ? ଆପଣ ସବୁବେଳେ ସମସ୍ତଙ୍କ ଆଗରେ ତାଙ୍କୁ ଗାଳି ଦେଇ ପାଟି କରି ଛୋଟ କରୁଛନ୍ତି।
ନାଇଁ ବାପା, ପ୍ରମାଣ ଦିଅ, ସମସ୍ତେ ଜାଣନ୍ତୁ କିଏ ସତ କହୁଛି କିଏ ମିଛ କହୁଛି।
ପ୍ରମାଣ ନେବୁ? ରହ, ଦଉଛି।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ଭଲ ଅଛନ୍ତି?
ସମୁଦି, ଏଇ ଟିକେ ଆଗରୁ ପରେ ଆମେ କଥା ହେଇଥିଲେ।
ଆମେ କଥା ହେଲେ ଯେ ସେତେବେଳେ ସମୁଦୁଣୀ ପାଖରେ ନଥିଲେ ତ। ମୁଁ ତାଙ୍କୁ ସବୁ କଥା କହିଲି, ସେ ମନ ଉଣା କଲେ। କହିଲେ ତାରାକାନ୍ତ ବାବୁ ନ ଆସିଲେ ମନ ଭଲ ଲାଗିବନି। ଆପଣ ଆସୁଛନ୍ତି ତ?
ସମୁଦି, ମୁଁ ଆପଣଙ୍କୁ କହିଥିଲି ନା, ମୁଁ ଗଲେ ମୋ ଝିଅ ଜ୍ୱାଇଁ ମୋତେ ଖରାପ ଭାବିବେ। ଭାବନ୍ତୁ ପଛେ, ମୋ କର୍ତ୍ତବ୍ୟ ହେଲା ଯିବା, ଆଉ ମୁଁ ନିଶ୍ଚୟ ଯିବି।
ସେମାନେ କାହିଁ ଖରାପ ଭାବିବେ? କାରଣ କ'ଣ?
ଏ ବାହାଘରରେ ତାଙ୍କର ଇଚ୍ଛା ନାହିଁ, ବାସ୍ ଏତିକି।
ଆଚ୍ଛା, ଏ ବିଷୟରେ ଆପଣଙ୍କୁ ସୌରଭ ଫୋନ କରିଥିଲା?
ନା ଆଉ କିଏ ଫୋନ କରିଥିଲେ?
ସୌରଭ ବାବୁ ମୋତେ ଫୋନ୍ କରିଥିଲେ, ସେ ଅନେକ କଥା କହିଲେ। ଆପଣ ଯାତ୍ରାବାଲା ଘରେ ବନ୍ଧୁ ବାନ୍ଧିଛନ୍ତି, ଅନ୍ୟ ସମୁଦୀମାନେ କାଳେ ଆସିବେନି। ନ ଆସନ୍ତୁ, ମୁଁ କିନ୍ତୁ ଯିବି।
ଧନ୍ୟବାଦ, ମୁଁ ଆପଣଙ୍କ ଅପେକ୍ଷାରେ ରହିଲି। ଫୋନ ରଖୁଛି।
ସମୁଦି ନମସ୍କାର।
ସମସ୍ତେ ଶୁଣିଲ ତ, ସାନ ଭାଇର ବାହାଘର, ବଡ଼ ଭାଇ କହୁଛି କେହି ବାହାଘରକୁ ଆସନି।
ମୁଁ ତାକୁ କ'ଣ କହିଲି ଆଉ ସିଏ କ'ଣ ବୁଝିଲେ?
ଆଉ ବୁଝାନା, ତମ ଦି ଜଣଙ୍କର କାରସାଦି ଧରା ପଡ଼ିଗଲା।
ବାପା, ମୁଁ କ'ଣ କଲି?
ଏଇଠି ଜଟ କଣ ମାନିକି ଗଲା ମନେ ନାହିଁ? ତମେ ତାକୁ ଛାଡ଼ିଥିଲ ବୋଲି କହିଲ ନା ନାହିଁ ସେ?
ଛାଡ଼ ବାପା, ସବୁ ବୁଝି ହେଉଛି। ବଡ଼ ଭାଇ ହେଇକି ଏମିତି କାମ କରିବେ ବୋଉ ମୁଁ କେବେ ବି ଆଶା କରିନଥିଲି।
ସୂର୍ଯ୍ୟ, ତୁ ଶୁଣିଲୁ ତ? ସୁବ୍ରତ, ଶୁଣିଲୁ?
ଭାଇ ମସ୍ତ ବଡ଼ ଭୁଲ କରିଛନ୍ତି।
ଭାଇଙ୍କର ଏ କାମକୁ ମୁଁ ଜମା ବି ସପୋର୍ଟ କରିବିନି।
ଆରେ ତମେ ମାନେ ପ୍ରକୃତ କଥା କ'ଣ ଜାଣିନ?
ହଁ ହଁ, ସତ କଥା। ଏମାନେ ତ ଏତେ ଚାଲାକ ନୁହନ୍ତି, ପ୍ରକୃତ କଥା ଜାଣିବେ କେମିତି?
କଣ ସୌରଭ, ତୋ ଭୁଲ ତୁ ସ୍ୱୀକାର କରୁଛୁ?
ମୁଁ କିଛି ଭୁଲ କରିନି, କଥା ପଡ଼ିବାରୁ ମୁଁ କହିଲି।
ବାପା, ମୋ କଥା ବିଶ୍ୱାସ ନ କରିକି ଜଟ ବାବୁଙ୍କ କଥା ବିଶ୍ୱାସ କରୁଛନ୍ତି?
ବିଶ୍ୱାସ ତମ ଦି ଜଣକୁ, ତୁମମାନଙ୍କର ବିଶ୍ୱାସ ଅଛି ବୋଲି କିଛି ଅଛି ଏକଥା ଜାଣ?
ହେଲା, ଆମେ ଜାଣିନୁ, ତମର ଯାହା ଇଚ୍ଛା କର, ଆମକୁ ଯୋଉ ଶାସ୍ତି ଦବା କଥା ଦିଅ, ଘରୁ ବାହାର କରିଦିଅ, ମାଡ଼ ମାର, ଯାହା ଇଚ୍ଛା କର।
ତତେ ଥରେ ଘରୁ ବାହାର କରିଥିଲି, ବଡ଼ ବୋହୂକୁ ଏ ଘରେ ଚାକରାଣୀ କାମ କରିବାକୁ କହି ଦଣ୍ଡ ଦେଇଥିଲି, ତଥାପି ତମେ ଦୁହେଁ ସୁଧୁରିଲନି। ତମେ ମାନେ ଆଉ ବଦଳି ପାରିବନି, ତେଣୁ ତମକୁ ଶାସ୍ତି ଦେଇ ଲାଭ ନାହିଁ। ଭୁଲ ମୋର, ମୁଁ ତତେ ଜନ୍ମ ଦେଇଛି ଆଉ ଏକୁ ଏ ଘରକୁ ବୋହୂ କରି ଆଣିଛି। ଆଜି ମୁଁ ବୁଝୁଛି, ବୋଧହୁଏ ମୁଁ ନିଶ୍ଚୟ କିଛି ପାପ କରିଛି, ଯାହା ଫଳସ୍ୱରୂପ ତମେ ଦୁହେଁ ଏ ଘରକୁ ଆସିଛ। ମୁଁ ସେ ପାପର ପ୍ରାୟଶ୍ଚିତ କରିବି। ତମମାନଙ୍କୁ ନୁହଁ, ମୁଁ ନିଜେ ନିଜକୁ ଦଣ୍ଡ ଦେବି। ଏ ଦୁହେଁ ଯେତେବେଳେ ଏ ଘରେ ଖାଇବେ ମତେ ଡାକିବ। ଆଜିଠୁ ମୁଁ ଏ ଦି ଜଣଙ୍କର ଅଇଠା ବାସନ ଧୋଇବି। ପ୍ରାୟଶ୍ଚିତ କରିବି ମୁଁ, ପ୍ରାୟଶ୍ଚିତ।
Arundhati Jewelers presents Singhadwara.